ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ମାମଲାରେ ତନାଘନା ଜାରି ରହିଛି। ଏହି ମାମଲାରେ ରାଜ୍ୟ ମହିଳା କମିଶନଙ୍କ ଅଫିସରେ ହାଜର ହୋଇଛନ୍ତି ଓଟିଭି ଏମଡି। ଘଟଣାରେ ମହିଳା କମିଶନଙ୍କ ପାଖରେ ଘଣ୍ଟାଏ ଧରି ସେ ନିଜର ମତ ରଖିଛନ୍ତି। ମାମଲାରେ ହାଜର ହେବାକୁ ତାଙ୍କୁ ନୋଟିସ୍ ଜାରି ହୋଇଥିଲା। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ତାଙ୍କୁ ପଚରାଉଚରା କରାଯିବ। ଏହା ପୂର୍ବରୁ ସମ୍ପୃକ୍ତ ଘରୋଇ ଚ୍ୟାନେଲର କିଛି କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବର୍ତ୍ତମାନ ଓଟିଭିର ଏମଡି ହାଜର ହୋଇଛନ୍ତି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ନାବାଳିକାଙ୍କ ଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ଓଟିଭି ଏମଡି ହାଜର ହେଉଛନ୍ତି ମହିଳା କମିଶନଙ୍କ ନିକଟରେ। ଏହି ମାମଲାରେ ରାଜ୍ୟ ମହିଳା କମିଶନଙ୍କ ଅଫିସରେ ଓଟିଭିର ଏମଡି ହାଜର ହୋଇଛନ୍ତି। ନିରଦ ପଟ୍ଟନାୟକ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କ'ଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ମନୋଜ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଓଟିଭିର ଏମଡି ଜାଗି ମଙ୍ଗତ ପଣ୍ଡା, ସେ ମହିଳା କମିଶନଙ୍କ ପାଖରେ ହାଜର ହେବା ପରେ ପ୍ରାୟ 45 ମିନିଟ୍ରୁ 50 ମିନିଟ୍ କାଳ ତାଙ୍କ ପାଖରେ ରହିଥିଲେ ଏବଂ ଯାହା କିଛି ତାଙ୍କର ତଥ୍ୟ ଥିଲା ସେ ମହିଳା କମିଶନ ନିକଟରେ ପ୍ରକାଶ କରିଥିଲେ। ଏବଂ ତାପରେ ଯେତେବେଳେ ବାହାରିକି ଯାଇଥିଲେ, ଏକ ପ୍ରେସ୍ ରିଲିଜ୍ ଆମମାନଙ୍କୁ ସେ ଧରାଇ ଦେଇଥିଲେ ଏବଂ ଏ ପ୍ରେସ୍ ରିଲିଜ୍ ଯାହା କହୁଛି ଯେ ଏ ପ୍ରେସ୍ ରିଲିଜ୍ରେ ଲେଖା ହେଇଛି ଯେ ଯେଉଁଦିନ ଘଟଣା ଘଟିଲା ସେ ତାପରେ ଅନେକ ଦିନ ପରେ ଯିଏ ପୀଡ଼ିତାର ମା ରହିଛନ୍ତି ସେ କେତେବେଳେ ଫୋନ୍ କରିଛନ୍ତି, ସେ ଫୋନ୍ କଲ୍ ରେକର୍ଡ଼ ତାକୁ ଯେତେବେଳେ ଦେଲେ ମହିଳା କମିଶନକୁ, ତାକୁ ନେଇ ଯେଉଁ ନୋଟିସ୍ ଜାରି ହେଇଥିଲା ସେ ନୋଟିସ୍ ଆଧାରରେ ମୁଁ ଆସିଛି, ଆଇନକୁ ସମ୍ମାନ ଦେଇ ଏଠାରେ ହାଜର ହୋଇଛି। ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଯେଉଁ ପୋଲିସ କର୍ମଚାରୀ 3 ଜଣ ସଂଶ୍ଳିଷ୍ଟ ଥିବା ନାଁ ରହିଥିଲା ଏବଂ କମିଶନରେଟ୍ ପୋଲିସ ଆଗରେ ଯେଉଁ 7 ଜଣଙ୍କର ନାଁ ରହିଥିଲା ପୀଡ଼ିତାଙ୍କ ପ୍ରତି ବଳାତ୍କାର ହୋଇଥିଲା ବୋଲି, ସେ ମଧ୍ୟରେ ପୋଲିସ ଏପର୍ଯ୍ୟନ୍ତ କାହିଁକି କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି ଯେ ଯେଉଁ 3 ଜଣ ପୋଲିସ କର୍ମଚାରୀ ସେମାନଙ୍କୁ କାହିଁ ଡକରା ହେଉନି। ଆମ ସହିତ ଯେଉଁଭଳି ଭାବରେ ମହିଳା କମିଶନ ହେଉ କିମ୍ବା କମିଶନରେଟ୍ ପୋଲିସ ହେଉ, ଯେତେବେଳେ ଆମକୁ ଡାକିଛନ୍ତି, ଯାହାକୁ ଡାକିଛନ୍ତି ଆମେ ହାଜର ହୋଇଛୁ। ଏପରିକି ଆଜି ମଧ୍ୟ ସୋମବାର ଉକ୍ତ ଗଣମାଧ୍ୟମର HR ମହିଳା ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି ହେଇଥିଲା, ସେ କିଛି ସମୟ ପୂର୍ବରୁ ହାଜର ହେବେ ବୋଲି ଯାହା ସୂଚନା ଆସିଥିଲା। କିନ୍ତୁ ଯଦି ଦେଖିବା ଯେ ଏଠାରେ ତାଙ୍କୁ କ'ଣ ପଚରାଗଲା, ସେ କ'ଣ ଉତ୍ତର ରଖିଲେ ତାଙ୍କର ଏବଂ କ'ଣ ପାଇଁ ତାଙ୍କୁ ଡକାଯାଇଥିଲା, ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ସେ ଅଡ଼ିଓ ଭାଇରାଲକୁ ନେଇ ଯେଉଁ ତାଙ୍କୁ ନୋଟିସ୍ ହେଇଥିଲା ସେ ନୋଟିସ୍କୁ ସମ୍ମାନ ଦେଇ ସେ ଆସି ପହଞ୍ଚିଥିଲେ ବୋଲି ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ପଛଘୁଞ୍ଚା ଦେଉଛି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଏ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ କାହିଁକି ଧରିବା ପାଇଁ ଚେଷ୍ଟା କରୁନାହିଁ, ଏବଂ ଯଦି ପୋଲିସ କର୍ମଚାରୀମାନଙ୍କର ନାଁ ଆସୁଛି ସେଥିରେ କ'ଣ ଟିକିଏ ପଛଘୁଞ୍ଚା ଦେଉଛି କି କମିଶନରେଟ୍ ପୋଲିସ? ତେଣୁ ଏ ସବୁ ବାବଦକୁ ନେଇ ଯେତେବେଳେ ପୀଡ଼ିତାଙ୍କୁ ଚାଇଲ୍ଡ କମିଶନଙ୍କ ପାଖରେ ବି ହାଜର କରାଯାଇଥିଲା, ଚାଇଲ୍ଡ କମିଶନଙ୍କ ପାଖରେ ମଧ୍ୟ ଏକ ଯେଉଁ ମାମଲା ରୁଜୁ ହେଇଛି, ମହିଳା ଥାନା ଏ ଘଟଣାକୁ ଦେଖୁଛି ଏବଂ ମହିଳା କମିଶନ ମଧ୍ୟ ୟା ଉପରେ ନଜର ରଖିଛନ୍ତି। ତେଣୁ ଆଗକୁ ଦେଖିବାକୁ ପଡ଼ିବ ଏ ଘଟଣାର ନିର୍ଦ୍ଦିଷ୍ଟ କ'ଣ ବାହାରୁଛି ନିର୍ଯାତ, ସେ ନିର୍ଯାତକୁ ନେଇ କ'ଣ ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ, ତାକୁ କେବଳ ଅପେକ୍ଷା ରହିଲା। ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେ ଯେଉଁ ମହିଳାଙ୍କ ଝିଅ ଯେଉଁ ଅଭିଯୋଗ କରିଛନ୍ତି, ପୀଡ଼ିତା ନାବାଳିକା ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ମୋତେ ନ୍ୟାୟ ମିଳିବ କି ନାହିଁ ସନ୍ଦେହ ପ୍ରକାଶ କରିଛନ୍ତି, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମନୋଜ।
ନିରଦ, ୟା ପରେ ଆଉ କାହାକୁ ମହିଳା କମିଶନ ଡାକି ପାରନ୍ତି କି ପଚରାଉଚରା କରିବା ପାଇଁ, କିମ୍ବା ଆଗକୁ ଆହୁରି କେତେ ବାଟ ପର୍ଯ୍ୟନ୍ତ ଏ ଖବର ଯିବ?
ଦେଖନ୍ତୁ, ମହିଳା କମିଶନ ତ 15 ଦିନ ସମୟ ଦେଇଥିଲେ କମିଶନରେଟ୍ ପୋଲିସକୁ ଯେ 15 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଖୋଜିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖବର ନାହିଁ ଯେ ଯେଉଁ ପୋଲିସ କର୍ମଚାରୀ ଏ ଘଟଣାରେ ସଂଶ୍ଳିଷ୍ଟ ରହିଛନ୍ତି କିମ୍ବା ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର 2 ଜଣ କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ଼ ସଂଶ୍ଳିଷ୍ଟ ଅଛନ୍ତି ବୋଲି କୁହାଯାଉଛି, ସେମାନେ ବର୍ତ୍ତମାନ ତାଙ୍କ କର୍ମକ୍ଷେତ୍ରରେ ରହିଛନ୍ତି କି ନାହିଁ, ସେମାନଙ୍କୁ ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଠାବ କଲାଣି କି ନାହିଁ, ଯଦି ଠାବ କଲାଣି ତାହେଲେ ତା ଉପରେ କ'ଣ ପଦକ୍ଷେପ ନେଇଛି, ୟା ଉପରେ ନିଶ୍ଚିତ ଭାବରେ ପୋଲିସ କମିଶନର କିମ୍ବା DCP ତଥ୍ୟ ରଖିବାର ଆବଶ୍ୟକତା ରହିଛି ଏବଂ ଏ ତଥ୍ୟ ମଧ୍ୟ ମହିଳା କମିଶନର ପାଖକୁ ଆସିବାର ଆବଶ୍ୟକତା ରହିଛି, ଯାହାଫଳରେ ଏଇ ଯେଉଁ ଘଟଣା ଘଟିଛି ତା ଉପରେ ଅଧିକ ତର୍ଜମା ହୋଇପାରିବ, ତା ଉପରେ ପୀଡ଼ିତାକୁ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଏନେ ଅଧିକ ସୂଚନା ଦେଉଥିଲେ। ଅପେକ୍ଷା ଯେ ଆଉ କ'ଣ କ'ଣ ତଦନ୍ତ ଆଗକୁ ବଢ଼ୁଛି, ଆଉ କାହାକୁ ଡକାଯାଉଛି, କ'ଣ ପଚରାଉଚରା ହେଉଛି, କିନ୍ତୁ ଅପେକ୍ଷା କେବେ ସେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, କେବେ ଅଭିଯୁକ୍ତମାନେ ଧରା ପଡ଼ିବେ।